ଆମେ ଏବେ ସୁଦ୍ଧା 13 ଜଣ ରିସିଭ୍ କରିଛୁ। ତା ଭିତରୁ ଜଣେ ଡେଥ୍ ଅଛନ୍ତି। ତାଙ୍କ ଘର ଲୋକ ମଧ୍ୟ ପହଞ୍ଚିଲେଣି, ତାକୁ ଆଇଡେଣ୍ଟିଫିକେସନ୍ କରାହେଉଛି। ବାକି 12 ଜଣ ସମସ୍ତେ ଷ୍ଟେବୁଲ୍ ଅଛନ୍ତି, କନସିୟସ୍ ଅଛନ୍ତି। ଆମର team of doctors leaded by HOD orthopedic, HOD surgery, HOD neuro surgery ଏବଂ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ତ ସମସ୍ତଙ୍କର ସ୍ୱାସ୍ଥ୍ୟର ପ୍ରାରମ୍ଭିକ ପର୍ଯ୍ୟାୟରେ ଯେଉଁ ପରୀକ୍ଷା କରାଯିବା କଥା କରାଯାଇଛି ଏବଂ ଯେଉଁମାନଙ୍କର ହେଡ଼୍ ଇଞ୍ଜୁରି ଥିଲା ସେମାନଙ୍କର ମଧ୍ୟ CT କରାହେଇଛି ଏବଂ ଇନିସିଆଲ୍ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଛି। ଗୁରୁତର କେହି ନାହାନ୍ତି, ସମସ୍ତେ କନସିୟସ୍ ଅଛନ୍ତି, ଷ୍ଟେବୁଲ୍ ଅଛନ୍ତି। ବାକି ଅବଜରଭେସନରେ ଏବେ ସମସ୍ତଙ୍କୁ ରଖାଯିବ। ଆଜି ଡିସଚାର୍ଜ ହେଲା ଭଳିଆ କେହି ତାଙ୍କର ପୁନର୍ବାର କାଲି ଆଉଥରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ତାପରେ ଫର୍ଦର ଆକ୍ସନ୍ କ'ଣ ନିଆଯିବ ସେଟାକୁ ଡିସାଇଡ଼୍ କରାଯିବ। ସେଇଟା ତ ରିସିଭ୍ ଡେଡ୍ ଅଛି, ତା ବିଷୟରେ ଆମେ ଏବେ ଜାଣିପାରିବା ନାହିଁ। କାଲି ସେଟା ପୋଲିସ କଷ୍ଟଡ଼ିରେ ଏବେ ଅଛି ଆପଣଙ୍କର ମର୍ଗ ହାଉସ୍ରେ। କାଲି ତାର ପୋଷ୍ଟମର୍ଟମ୍ ହେଇସାରିଲା ପରେ ଯାହା ଫର୍ଦର ଜଣାଯିବ।
13 ଜଣ, ଜଣେ ରିସିଭ୍ ଡେଡ୍ ଆଉ ବାକି 12 ଜଣ ଇଞ୍ଜିଓର୍ଡ଼ ଆଡ଼ମିସନ୍ ହେଇଛନ୍ତି, କାଜୁଆଲିଟିରେ ଚିକିତ୍ସା ଚାଲିଛି ଏବଂ ତା ଭିତରୁ ସମସ୍ତେ ପ୍ରାୟ ଷ୍ଟେବୁଲ୍ ଅଛନ୍ତି। କାହାର ବିଶେଷ କିଛି ସିରିୟସ୍ ଇଞ୍ଜୁରି ନାହିଁ। ବର୍ତ୍ତମାନ ସୁଦ୍ଧା ଡିଟେକ୍ସନ୍ ଚାଲିଛି, ସମସ୍ତେ କନସିୟସ୍ ଅଛନ୍ତି, ସମସ୍ତେ ଅଲମୋଷ୍ଟ ନର୍ମାଲ୍ ଅଛନ୍ତି। ଟିକେ କାହାର ସ୍ଲାଇଟ୍ ଇଞ୍ଜୁରି ଅଛି, ବୋନ୍ ସ୍ପ୍ରେନ୍ ଇତ୍ୟାଦିର ପେନ୍ ଟିକେ ଟିକେ ହେଉଛି, ଯାହାକୁ ଔଷଧ ଦିଆହେଇଛି। ସବୁ ବିଭାଗ ଟ୍ରମାରେ ପ୍ରାୟ ଆମର ପ୍ରଥମେ ଜେନେରାଲ ସର୍ଜରୀ ଦେଖନ୍ତି, ଜେନେରାଲ ସର୍ଜରୀ, ଅର୍ଥୋପେଡ଼ିକ୍। ସେମାନେ ଦରକାର ପଡ଼ିଲେ ଅନ୍ୟ ସୁପର ସ୍ପେଶାଲିଟିକୁ ଡାକନ୍ତି, କିନ୍ତୁ ପ୍ରଥମେ ଜେନେରାଲ ସର୍ଜରୀ ଆଉ ଅର୍ଥୋପେଡ଼ିକ୍ସ ଦେଖନ୍ତି। ନାଇଁ, ମୁଁ ସେଇଟା ଡିଟେଲ୍ସ ଜାଣିନି, କିନ୍ତୁ ବର୍ତ୍ତମାନ ଚାଲିଛି, ତାର ପରିଚୟ ଖୋଜା ଚାଲିଛି।